ଆଜି ଶ୍ରାବଣ ଚତୁର୍ଥ ସୋମବାର। ଆସନ୍ତା ସୋମବାରରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଏହି ସୋମବାରକୁ ହିଁ ଶେଷ ସୋମବାର ଭାବେ ମନାଯାଉଛି। ଏଇଥିପାଇଁ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବାକୁ ରାଜ୍ୟର ସବୁ ଶୈବପୀଠରେ ସକାଳୁ ସକାଳୁ ଲାଗିଛି କାଉଡ଼ିଆଙ୍କ ଭିଡ଼। ଶ୍ରଦ୍ଧା ଓ ଭକ୍ତିର ସହ ନିଜର ମନସ୍କାମନା ପୂରଣ ପାଇଁ ବିଭିନ୍ନ ନଦୀ ଏବଂ ଜଳାଶୟରୁ ପବିତ୍ର ଜଳଭାର ଆଣି ଭୋଳା ଶଙ୍କରଙ୍କୁ ଲାଗି କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ଦିନ 12ଟା ଯାଏଁ ସାହାଣ ମେଲା ସହ କାଉଡ଼ିଆମାନେ ଜଳଲାଗି କରିବାର ବ୍ୟବସ୍ଥା ରହିଛି। ସେହିଭଳି ପୁରୀର ଲୋକନାଥ, କଟକର ଧବଳେଶ୍ୱର, ନୟାଗଡ଼ର ଲଡୁବାବା, ଭଦ୍ରକର ଆରଡ଼ି ଏବଂ ଢେଙ୍କାନାଳର କପିଳାସ ପୀଠ ସମେତ ରାଜ୍ୟର ସମସ୍ତ ପ୍ରମୁଖ ଶିବ ମନ୍ଦିରରେ କାଉଡ଼ିଆମାନେ ଜଳଲାଗି କରୁଛନ୍ତି। ସବୁଠି ପୋଲିସ ଓ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଜଳଲାଗି ପାଇଁ ବ୍ୟବସ୍ଥା କରାଯାଇଛି। ପୁରୀର ଶ୍ରୀ ଲୋକନାଥ ମନ୍ଦିରରେ ମଧ୍ୟ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର କାଉଡ଼ିଆ ମହାପ୍ରଭୁ ଲିଙ୍ଗରାଜଙ୍କଠାରେ ଜଳଲାଗି କରିଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ବାବା ଲୋକନାଥଙ୍କ ପୀଠରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ପୁରୀର ଶ୍ରୀ ଲୋକନାଥ ପୀଠରେ ତେବେ ଲୋକନାଥଙ୍କ ପାଖରେ ଜଳଲାଗି କରୁଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଚତୁର୍ଥ ପାଳି ହେଲେ ମଧ୍ୟ ଶ୍ରାବଣ ମାସର ଆଜି ହିଁ ଶେଷ ସୋମବାର ହୁଏ ତ, କାହିଁକିନା ଆସନ୍ତା ସୋମବାର ଆପଣ ଜାଣିଥିବେ ମଧୁସୂଦନ, ଯେହେତୁ ଚନ୍ଦ୍ରଗ୍ରହଣ, ସେଥିପାଇଁ ଆଜି ସବୁ ଭକ୍ତ ଆସିଛନ୍ତି ଜଳାଭିଷେକ କରିବାକୁ। ତେବେ ଲୋକନାଥ ବାବାଙ୍କୁ ଜଳାଭିଷେକ କରିବା ପାଇଁ କେତେ ଭକ୍ତଙ୍କର ସମାଗମ ଦେଖୁଛନ୍ତି?
ନିଶ୍ଚିତ ରାଜଶ୍ରୀ, ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଛି ଶ୍ରୀ ଲୋକନାଥ ପୀଠରେ। ଆମେ ଦେଖିବାକୁ ପାଉଛୁ ହଜାର ହଜାର କାଉଡ଼ିଆ ବୋଲବମ୍ ଭକ୍ତ ଏବେ ଏଠାରେ ସମାରୋହ ହେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଆବେଗ, କିଭଳି ଭାବେ ଶ୍ରାବଣ ମାସର ଯୋଉ ଚତୁର୍ଥ ସୋମବାରରେ ସେମାନେ ଜଳଲାଗି କରିବେ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତଙ୍କର ସମାଗମ ଏଠାରେ ହେଇଛି। ଆମେ ଦେଖିବାକୁ ପାଉଛୁ ପାଖାପାଖି ରାତ୍ର 2ଟାରୁ ହିଁ ଏଇଟାରେ ହିଁ ଗହଳି ଚହଳି ଆରମ୍ଭ ହୋଇଯାଇଥିଲା। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ଯେ କିଭଳି ଲମ୍ବା ଧାଡ଼ି ଲାଗିଛି, ବ୍ୟାରିକେଡରେ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଭାବେ ଗମ୍ଭୀରା ଭିତରକୁ ଯାଇ ସମସ୍ତ କାଉଡ଼ିଆ ବୋଲବମ୍ ଭକ୍ତମାନେ ଜଳଲାଗି କରିବେ। ସମସ୍ତେ ଜଳଭାରା ଧରିଛନ୍ତି ଏବଂ ଲମ୍ବା ଧାଡ଼ିରେ ଯାଉଛନ୍ତି, କାରଣ ଆପଣ ଜାଣିଥିବେ ଯେ ଗତ ସୋମବାରରେ ଗୋଟେ ରଣକ୍ଷେତ୍ର ପାଲଟି ଯାଇଥିଲା, କିନ୍ତୁ ଏଠାରେ ଗୋଟେ ଭିନ୍ନ, ଏବେ ଆଜିର ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରିବେଶ, କାରଣ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାଇକରି ଦର୍ଶନ କରୁଛନ୍ତି ଏବଂ ଜଳଲାଗି କରୁଛନ୍ତି। ଆମ ସହିତ ଅନେକ ଭକ୍ତ ଅଛନ୍ତି, କଣ କହିବେ, କିଭଳି ମାନସିକ ନେଇକରି ଆସିଥିଲେ ଏବଂ କେତେ ଏଇ ସ୍ଥାନରେ ପହଞ୍ଚିଲା ପରେ ଗୋଟେ ଭିନ୍ନ ଅନୁଭୂତି ନିଶ୍ଚିତ ଆସୁଥିବ?
ଆଜ୍ଞା, ଇଏ ହେଉଛି ଲୋକନାଥଙ୍କ ପୀଠ। ଏଠି ଆଇଲେ ଆମକୁ ବହୁତ ଶାନ୍ତି ମିଳେ। ଆଉ ଆଜ୍ଞା, ଆମେ ବହୁତ ଦୂରରୁ ଆସୁଛୁ। ଆଉ ଏଥର ଯେଉଁ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛନ୍ତି, ଅନେକ ଭଲ କରିଛନ୍ତି। ଆରପାଳିରେ ଯେଉଁଭଳି ଅଘଟଣ ଏଠି ଘଟିଲା ଆଜ୍ଞା, ସମସ୍ତଙ୍କର ଏଥିରେ ଭୁଲ ଅଛି।